ହ୍ୟାଲୋ ଫ୍ରେଣ୍ଡ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ମୁଁ ନମିତା welcome କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଏ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ଜଲ୍ଦି ପାଇଯିବେ। ଆଉ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଗୋଟାଏ ପ୍ଲିଜ୍ ଗୋଟାଏ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ ସେ ନିଶ୍ଚିନ୍ତ କରିବେ। ଆଉ ଆପଣମାନେ ଏବେ ସମସ୍ତେ ମାନେ ରୋଷେଇ ସରିବନି, ଆମର ବ୍ରେକଫାଷ୍ଟ ସରିକି ରୋଷେଇ ଲଞ୍ଚ ବି ଆପଣଙ୍କ ପ୍ରାୟ ସମସ୍ତଙ୍କର ହେଇଯିବଣି ବୋଧେ, କାରଣ ଏବେ ଟାଇମ୍ ଆସିକି 12:30 ହେଲାଣି। ଆଉ ଆମର ଆଜି ଏଠି ମା ଜାଳ ଆଣିଲୁ। ଆଜି ଦେଖନ୍ତୁ ଆମର ସ୍ପେଶାଲ୍, ମୁଁ ଆପଣ ଦେଖେଇଥିଲି ମାଟିହାଣ୍ଡି ମୁଁ ଆଣିଥିଲି, କିନ୍ତୁ ତା'ର ୟୁଜ୍ କରିନଥିଲି। ଆଜି ଦେଖନ୍ତୁ ସକାଳ ଏଠି ଚୁଲି ମୁଁ ଆମ ଦେଖିଲେ ସିମେଣ୍ଟ ତ ହେଇଥିଲା, ମୁଁ ତାକୁ ସକାଳେ ଆଜି ଚୁଲି ତାକୁ ନିପି ଦେଇଛି। ଆଜି ନିପିବାର ଭିଡ଼ିଓ ବି ବନେଇନି। ଦେଖନ୍ତୁ ଦେଖନ୍ତୁ, ଆମର ଆଜି ଫାଇନାଲି ମାଟିହାଣ୍ଡି ମଟନ ହେଇଗଲା। ଆଉ ମୁଁ ଆପଣ ଦେଖାଉଛି, ଦେଖନ୍ତୁ ଆମ ମ୍ୟାଡ଼ାମ୍ ଆସିଛନ୍ତି, ଲୁଚି ପଇଲେ। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ।
ମ୍ୟାଡାମକୁ ଖୋଜ, କୋଉଠି ଅଛନ୍ତି?
ତମେ ଲୁଚିଛ, ତମେ କାହିଁକି ହଉଛ ବା?
ସଣ୍ଡେ ତ ଖୋଲା।
ତମେ କାହିଁକି ହଉଛ ଲୋ? ମୋତେ କାନ୍ଦ ଲାଗିଲାଣି। ତମେ ସେମିତି ହୁଅନି।
କୁହନା, ମୁଁ ମାନେ ଛାଡ଼ିକି ଯିବି, ମତେ କେତେ କଷ୍ଟ ଲାଗୁଛି ଜାଣିଛ?
ସେମିତି ହୁଅ ନା। ତମେ ସେମିତି କୁହ ନା। ଆଉ କ'ଣ କରିବା, ଆମକୁ ଛାଡ଼ିବା ପାଇଁ ଇଚ୍ଛା ତ ନାହିଁ ହେଲା, କିନ୍ତୁ ଲାଇଫ୍ଟା ମୁଁ ଦେଖିବାକୁ ପଡ଼ିବ ନା।
ଭାରି କଷ୍ଟ ଲାଗୁଛି। କାଲି ଆମେ ସମସ୍ତେ କାନ୍ଦିଛୁ, ରାନୀ ମମି, ମୁଁ, ରାନୀ, ରାକ୍ଷୀ, ସମସ୍ତେ କାନ୍ଦିଲୁ।
କ'ଣ କରିବା, ସେଟା ତ ଟାଇମ୍ ଆସେ ନା, ସେଟା ଗୋଟେ ସମୟ ଥାଏ।
ଆସ, ରୋଷେଇ କରିବା ରୋଷେଇ।
ମାରେ।
ଗରମରେ କଣ ରୋଷେଇ କରିବ?
ଏ ମାମା, ସେ ଯେଉଁ ଆମର ଯେଉଁ ଚକୋଲେଟ୍ ଡବାଟା ଆଣିଲି ଟିକେ।
ରୋଷେଇ ଏଥର କରିବା।
ଆରେ ରିୟା, ଆସୁନ ନା, ପଛରେ ପାଠ ପଢିବ, ଏଇଟା ସମୟ।
ମାରେ, ମିସ୍ ଚେକ୍ କରିବେନି, ଆସେ ମ।
ଏଇ, ଆସ।
ଦେଖନ୍ତୁ, ଫାଇନାଲି ଆମର ମାଟିହାଣ୍ଡି ମଟନ ହେଇଗଲା। ତୁ ଆଣେ ଚକୋଲେଟ୍ ଡବାଟା, ଏଇ ଯେଉଁ କଳାଟା ଥୁଆ ହେଇଛି, ଯୋଉଟା ହେଙ୍ଗୁ ଡବା ତଳେ, ଚାଇନା ସଲ୍ଟ ଯେଉଁ ଅଛି କହୁଥିଲି,
ଆସିବିନି ଲୋ ଝିଅ।
ଚାଇନା ସଲ୍ଟ ଯେଉଁ ପଶିଛି ଯେଉଁ।
ତୁ ମିଠୁ ପାଇଁ ଖରାରେ ଠିଆ ବର୍ଷା ହେଇଛି ତମେ।
ହଁ, କୋକୋ ଗୋଟେ ଘୋଡ଼େଇ ଦିନ ମୁଁ ଘୋଡ଼େଇଥିଲି, ପୁଣି ଖରା ହେଇଗଲାଣି। ହଁ, କୋକୋ ଦେଖନ୍ତୁ।
ହଁ, ଏଇଟା ଆଣିଦେବି।
ଆଣେ ସେ କୋକୋଟା। ଆଉ ମଟନ ଦେଖିଲେ ବା ସିଝିନି।
ଏଇଠି ବା।
ଏପଟେ ତ ବୁଝିଲୁ କାମ ତ ଦେ।
ପକେଇ ଦେଇଥାନ୍ତି କିନ୍ତୁ।
ଏଇ ଦେଖ, ଆମର ଏଇଟା ରଙ୍ଗୀନ ରଙ୍ଗୀନ ଅଣ୍ଡା ତରକାରୀ, କଲରଫୁଲ କଲରଫୁଲ ଅଣ୍ଡା ତରକାରୀ।
ଫୁଟେଇନ ତମେ। ଫୁଟେଇ ହେଇଲୋ, ପାଣି କୋଉଠୁ?
ଦେଖନ୍ତୁ, ମଟନ ସିଝିବା ପାଇଁ ମୁଁ ଟିକେ ଚାଇନା ସଲ୍ଟ ପକାଇ ଦେଉଛି।
କଣ ଫୁଟେଇବି?
ଦେଖନ୍ତୁ,
ଅଣ୍ଡା ସବୁ ଫୁଟେଇଛ? ଏ ଗ୍ୟାସ ଅନ୍ ହେଇନି। ରହିଥା, ତେଲ ପକା ହେଇନି। ତେଲ ଆଗ ପକା ହବ ନା।
ଅଣ୍ଡା ସିଝେଇବନି? ପାଣି ଦଉନ, ଅଣ୍ଡା ସିଝେଇବ।
ଅଣ୍ଡା ସିଝେଇ ପାଣି ଦିଆ ହବ।
ଆଉ କେମିତି ଅଣ୍ଡା ସିଝାଯାଏ?
ଭେଦିଯିବ।
God bless you. ରୋଷେଇ ଶିଖିଥିଲ ନା? ମାମାଙ୍କୁ ପଚାରିଲ। ଏ ପାଣି ଆଣନି, ଏଇଠି ଅଛି, ଆସ। କଣ କରୁଥିଲ?
ମଟନଟା ଆକ୍ଚୁଆଲି ପ୍ରେସରରେ କଲେ, ମଟନଟା ପ୍ରେସରରେ କଲେ ସାଙ୍ଗେ ସାଙ୍ଗେ ହେଇଯାଏ। ମୁଁ ପ୍ରେସର ମଟନ ମୋତେ ଭଲ ଲାଗେନା ଖାଇବା ପାଇଁ, ଭଲ ଲାଗେନି ଜମାରୁ।
ସିଜାଳିଆ ଲାଗିବ।
ମୁଁ ଏବେ କ'ଣ କଲେ, ପ୍ରେସର କଲେ ତେଲଟା ବହୁତ ବାହାରୁଛି। ଏଥିରେ କଲେ ମୁଁ ତେଲ ବହୁତ କମ୍ ଦେଇକି ଆଜି ମୁଁ କରିଛି। ଆଉ ଦେଖନ୍ତୁ ମଟନ କେମିତି ହେଇଛି। ମଟନ ତ ମାଟିହାଣ୍ଡି ମଟନ ତ ଜାଣିଛନ୍ତି ବହୁତ ସ୍ପେଶାଲ, ତେଣୁକରି ମୁଁ ଆଜି କରିଦେଲି।
କହିଲୁ ସେ ତମ ତେଲ ଆଣିକି ଏଠି ଢାଳିଲେଣି।
ଏ ଗୁଗୁ ଢାଳି ସାରିଲାଣି ମାମା।
ହଁ, ଟିକେ ଢାଳି।
ଟିକେ ତ ନେଇଛି।
ଆଉ ଦେଖନ୍ତୁ, ଏଠି ତା ମାଟିହାଣ୍ଡି ମଟନ ଆମର ହେଇଗଲାଣି। ଆଉ ଚାଲନ୍ତୁ ଦେଖିବେ ସେପଟେ ମୁଁ ଆଉ କ'ଣ ରୋଷେଇ ହେଇଛି ଆଜି।
ସ୍ପେଶାଲ ମାଟିହାଣ୍ଡି ମଟନ ଫର ମି।
ଆଉ ଟିକେ ବୋଧେ ପାଣି ଲାଗିବ, ସେ ସିଝିନି, ଟିକେ ପାଣି ଦେଇଦେବା।
କାଇ ପୁଣି ସେ ତେଲ ଦେଖିବ ନା
ବାଡ଼େଇବି ଗୁଗୁଲ ପାଣି ଦେଲେ। ଆମର ମଟନ ହେଲା ଦିନ ଦିନ ରୋଷେଇଟା ଟିକେ ଡେରି ହୁଏ, ତାକୁ ମୁଁ ବାଡ଼େଇଛି ଅଧା। ଚାଲନ୍ତୁ ମୁଁ ଦେଖେଇବି ସେପଟେ ଆଉ କ'ଣ କରୁଛି। ଦେଖନ୍ତୁ, ମୋ ଝିଅ କଲରଫୁଲ୍ ଅଣ୍ଡା ତରକାରୀ କରୁଛି।
ଆପଣମାନେ ଯଦି ଖାଇବେ ଏଇଠିକି ଆସନ୍ତୁ। ଆମର କୁକର ହଉଛନ୍ତି ଆମର କିଏ?
ଦେଖନ୍ତୁ, ଅଣ୍ଡା ଭାଙ୍ଗିଲା। ଦେଖନ୍ତୁ, ଶ୍ରୀ ଅସ୍ମିତା।
ଦେବସ୍ମିତା, ଶ୍ରେୟସ୍ମିତା, ଶ୍ରେୟ।
ଦେଖନ୍ତୁ, ମ୍ୟାଡ଼ାମଙ୍କର ଆଜି ଲାଷ୍ଟ ବିଦାୟ। ସେ ପ୍ରିୟା ଚାଲିଛି ଆମର ଶାଶୁ। ଗୋଟେ ମିନିଟ୍ ରହ। ଦେଖନ୍ତୁ, ଆମର ଏଠି ମୁଁ ଦେଖନ୍ତୁ, ଏଇଠି ଆମର ଚିଲି ମାଛ କରିଛି। ତାପରେ ଆମର ଏଠି କାକୁଡ଼ି ସାଲଡ଼ ଆଉ ପାମ୍ପଡ଼ ଟିକେ ଛାଣିବା। ଆଉ ଛଣା ହେଇନି ପାମ୍ପଡ଼, ଏଠି ଅଛି। ଏଠି ପାମ୍ପଡ଼ ଅଛି, ଲିଜତ ପାମ୍ପଡ଼ ଟିକେ ଛଣା ହେବ। ହେଲା, ଚାଲନ୍ତୁ। ଆଉ ଆଜି ଗ୍ୟାସ୍ଟା ପୋଛି ହେବନି, ଗ୍ୟାସ୍ ପୋଛି ପୋଛିବା ଏସବୁ। ଆମର ଆଜି ମ୍ୟାଡ଼ାମ୍ ଆସନ୍ତି। ଦେଖନ୍ତୁ, କାଲି ତାଙ୍କର, ହଁ, ଏଇଠି ତାଙ୍କର ଅଫିସରେ କାଲି ତାଙ୍କର ଅଫିସରେ ଆକୁ ନେଇକି ଯାଇଥିଲେ ପିକନିକ୍ ପାଇଁ। ଓ ଆସନ ଗ୍ୟାସ୍ ଟାଙ୍କି ଉପରେ ଦେଖ ଥୁଆ ହେଇଛି। ଦେଖନ୍ତୁ, ହର୍ଷପ୍ରିୟା କନଷ୍ଟ୍ରକ୍ସନ୍ ପ୍ରାଇଭେଟ୍ ଲିମିଟେଡ଼୍ ଏସବୁ ଯାଇଥିଲେ କାଲି ସବୁ ଭୋଜି କରିବାକୁ।
ରିୟା, ସେ ଶୁଆ ଉପରେ ଗୋଟେ ବିଛେଇ ଦିଅ।
ଏଇଟା ନଥିଲେ ତ ମୁଁ ଜାଣିନି ସେ ବିଷୟରେ କିଛି।
ଆଉ ତାକୁ ଖାଇବାକୁ ଦଉନ, ସେ ଡାକୁଛି। ଫୋପାଡ଼ି ଦେଲା।
ଦେଖନ୍ତୁ, ଆମର ବିୟୁଟି ଦିନ ଦିନ ସେ ତାଙ୍କର ଟାଇମ୍, ମ୍ୟାରେଜ୍ ଟାଇମ୍ ପାଖେଇ ଆସୁଛନ୍ତି, ଦିନ ଦିନ ଗ୍ଲୋ କରୁଛନ୍ତି।
ଆଉ କୁହନି କୁହନି, ତମଠାରୁ କମ ହେଲା।
ହେଲା, ଦିନ ଦିନ ସେ ଗ୍ଲୋ କରୁଛନ୍ତି, ଦେଖନ୍ତୁ କେମିତି।
ମିସ୍, ଏଇଠି ବସ, ଏଇଠି ବସ, ଆମେ ରୋଷେଇ କରିବା।
ଦେଖ, ଆମର ରୋଷେଇ ଆସିଗଲେଣି, ଆମେ ସବୁ ରୋଷେଇ କରିବୁ। ଦେଖନ୍ତୁ, ଆମର କଲରଫୁଲ ସବୁ ଏଗ୍ ଅଛି। ଏଇ ଏଗ୍ କରି ହବ, ଆମେ ଖାଇବୁ ଆମ ଷ୍ଟୁଡେଣ୍ଟର ମୋର। ବସ ବସ।
ଟଏଲେଟ୍ କରି।
ଦେଖନ୍ତୁ, ଆମର ଏଠି ଖାଉଛନ୍ତି ସବୁ। ଖା ଜଲ୍ଦି, ଖାଉନୁ ଖାଉନୁ, କ'ଣ ହେଲା? ଆଳୁଟା ଗରମ ଅଛି, ଦିଅ। ମୁଁ ମିସ୍ କେତେଟା ଖାଇଦେଉଛି। ମିସ୍ କାହିଁ ଖରାପ ପଳେଇ ଆସିବ ନନା ତ, ମୁଁ ଟିକେ ଖାଇଦିଏ।
ये तो कितना कमाल है ना डोरेमोन।
ଖାଉନୁ,
चलो नोबिता, ऐसा करते हैं कि हम सुनियो के घर चलते हैं और उसे सब कुछ सच सच बता देते हैं।
ଦେଖ, ଧର ବା, ହେଲା।
उसके बारे में सोचने की जरूरत नहीं है। लेकिन हम सुनियो को ऐसे नहीं छोड़ सकते नोबिता। तुम चिंता मत करो डोरेमोन, पहले सुनियो को थोड़ा परेशान होने दो।
ହେଇ ଆଇଲା।
हाँ, तुम ठीक कहते हो, हमें जाके उससे बात करनी।
ମୁଁ ଟିକେ ଖୋଇଦିଏ, ରୁହ।
ମତେ କାହିଁ କହିଦେବ? ମୁଁ ତମେ ପଳେଇବ ବୋଲି ମୁଁ ତମକୁ କହିଦେଉଛି।
ଆଉ ମୁଁ ତମକୁ ଖୋଇଦେବିନି?
ପକା ତରକାରୀ କ'ଣ ସର୍ଟ ଅଛି ଟିକେ କୁହ ଟିକେ।
ନିଅ। ଅନେଇଲ। ଏଇଟା ଲାଷ୍ଟ ଖୁଆଖୁଇ।
अरे ये क्या हो रहा है?
ଆମେ ଖୁଆଖୁଇ ହେଇଥିଲେ କେବେ କହିଲ?
ये डोर खुल क्यों नहीं रहा?
ଯାଉ ଦେଖା ହବନି, ଆଉ ଦେଖା ହବନି।
ବଡ଼ ଦାଣ୍ଡରେ ବସିକି। ଓହୋ ଲୋ।
ସେମିତି କ'ଣ ଆମ ଖାଉନୁ ମା ତୁ।
ହୁଁ।
अरे वाह, मजा आ गया।
ଚିଲି ମାଛ କ'ଣ ହେଇଛି? ଭଲ ହେଇଛି?
ହୁଁ, ବଢ଼ିଆ ହେଇଛି, ମୁଁ ଖାଇଲି ବା। ହବ, ପୁରା ଟେଷ୍ଟି।
अरे यहाँ पर अंदर कोई है?
ମ୍ୟାଡ଼ାମ ରୋଷେଇ କରିଛନ୍ତି ଆଉ ଟେଷ୍ଟି ହବନି?
କ'ଣ କଲ ତମେ?
ସିଏ ଯେମିତି ଟେଷ୍ଟି, ତାଙ୍କ ରୋଷେଇ ସେମିତି ଟେଷ୍ଟି।
କ'ଣ ମୁଁ ଟେଷ୍ଟି ନା ମୁଁ ମାରିଦେବ ବୁଝିଲ।
ब्लडी मैरी के बारे में बात कर रहा था, इसीलिए ऐसा हो रहा है।
ଦେଖିବା, ତରକାରୀ ଖା ମାଙ୍କ ହାତରେ, ହାତରେ ମାଙ୍କ ଖା। ମାନେ ମାଙ୍କ ହାତରେ ତୁ। ଦେଖନ୍ତୁ, ସବୁ ଖାଉଛନ୍ତି। ମା ନା ଏଇନେ ବାବା ଆସିବେ, ବାବା ଆସିବା ପରେ ଜଲ୍ଦି ଫିନିଶ କର। ଏଠି ଦେଖନ୍ତୁ ମଟନ, କାକୁଡ଼ି ସାଲାଡ଼, ପାମ୍ପଡ଼, ଏଠି ଆମର ଚିଲି ମାଛ ସାଇଡ଼୍ ସେ ଥୋଇ ଦେଇଛି। ଆମର ଏଠି ଝିଅ ବଇଛନ୍ତି, ଆମର ମିଶିକି ମଝିରେ ବସିଛନ୍ତି, ଏପଟେ ଜଣେ ସେପଟେ ଜଣେ ବଇଛନ୍ତି, ସଖୀ ମଖି।
अब मुझे गुस्सा आ रहा है।
ବଢ଼ିଆ ଛୁଆଟା, ଖାଇଦିଅ।
क्या?
ଇଏ ତ ତାର ଟିଭି ଦେଖିକି ଖାଇବା ଚାଲିଛି ଆଉ।
ଟିଭିଟା ମୁଁ ବନ୍ଦ କରିଦେଉଛି ତାହେଲେ।
प्लम्बर के पास इसके पार्ट्स नहीं थे ना, इसलिए।
ଏଇନେ ଆସିବେ ଆମର ଜଣେ ଦେଢ଼ଶୁର ଖାଇକି ଗଲେଣି, ଆଉ ଜଣେ ଦେଢ଼ଶୁର ଏବେ ଆସିବେ। ସେଇଥିପାଇଁ ମୁଁ ମୋତେ ମିସ୍ ଡାକିଲେ ଖାଇବା ପାଇଁ ତାଙ୍କ ସାଙ୍ଗରେ, କିନ୍ତୁ ଖାଇପାରିଲିନି, କାରଣ ନନା ଆସିବେ ଏବେ ଆଉ ତାଙ୍କୁ ଖାଇବାକୁ ଦେବି, ତେଣୁକରି ମୁଁ ଖାଇନି।
ହୁଁ। କଣ?
ଆଉ
ଦେଖିକି ଖା।
ସେ ଆମର ଅଛି, ଖାଲି ପିକନିକ୍ ଯାଇଥିଲେ ଆଣିଛନ୍ତି।
ସକାଳେ ଇଲେକ୍ଟ୍ରି ଇଏ ନଦେଲେ ଆଉ ଏଥର ପ୍ରିପେଡ଼୍ ହେଇଯିବ।
ଏଇଠି ଦେଖନ୍ତୁ, ଏଇଠି ସବୁ ଖାଉଛନ୍ତି।
ଏଇ କହିଦେଲା ବା।
ଏଠି ଭାତ, ଚିଲି ମାଛ, କାକୁଡ଼ି ସାଲଡ଼, ଏଠି ଗୋଟେ ପାଣି ଖାଇଛି।
ରେକର୍ଡ଼ିଂ କରିଦିଅ। ହଁ,
ଏଠି ବଡ଼ବାପା ଖାଉଛନ୍ତି, ଏଇଠି ଆମ ଦାଦା, ଏଇଠି ପାମ୍ପଡ଼ ଖାଉଛନ୍ତି, ଭାତ, ମଟନ, ଆଳୁ ଆଉ ସାଲଡ଼।
ତୁ ମଟନ ଖାଇବୁନି? କାହାକୁ ଦେବୁ?
ଆଉ ଏଇଠି ଖାଉଛନ୍ତି ବାବା ସାଲଡ଼ ଆଉ ଚିଲି।
ଭିଡ଼ିଓ କରିଦିଅ।
ଏଇଠି ପାମ୍ପଡ଼ ରଖା ହେଇଛି, ଏଇଠି ଖାଉଛନ୍ତି ବାବା। ଏ ବାବା, ହାଇ କରିଦିଅ।
ହଁ ହଁ।
ଏଇ ଦେଖ, ଭାତ ଗୋଳେଇ ଖାଉଛନ୍ତି ମଟନ। ଏଇଠି ସାଲଡ଼ ଖାଉଛନ୍ତି, ଏଇଠି ମଟନ। ହାଇ କରିଦିଅ।
ହାଏ।
ଏଇ ହାଇ କରିଦିଅ। ଆଙ୍କୁ ଗୋଟେ ଦେଖ।
ନାକରା। ହଁ, ନାଚ।
ହେଇଗଲା।
ଦେଖନ୍ତୁ, ଆମେ ବି ପାର୍କ ଆସିଛୁ।
ଝୁଲେଇଲୁ ଟିକେ ଦିଦି, ଜୋରେ ଝୁଲା ଦିଦି କାଇଁ?
ଦିଦି ଏଇଠି ଗଲା, ଏଇଠି
କାହିଁ ନାହିଁ ତ। ଓ
ତୁ ଖେଳ ଦିଦି ଏଇଠି। 2 ଦିନ ଏଇଠି ଖସିକି ଆଇକି ଆସିବ। ହେଲା, ଏଇଠି ବି ଆଇଲା। ଏଇ ଦେଖ ଦେଖ, କେମିତି ଖସିକି ଆଇଲା। ଏଇଠି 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 ହେଲା, ଏଇ ଆଇଲା ହେଲା।
ଷଣ୍ଢ ଦିଦି, ଷଣ୍ଢ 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 ଷଣ୍ଢ। ବାବା ପନିର ତରକାରୀ।
ବସୁନୁ।
ଏଇ ବାବା ବୋଉକୁ ଘରକୁ ନେଇକି ଆସୁଛନ୍ତି।
ହଁ,
ବୋଉ ଆସିଥିଲା, ବୋଉ
ଆସୁନୁ।
ଦିଦି, ତଳକୁ ଯା।
ଜଣେ ବଇଛି।
ମାମା ହେଲା ଟିକେ।
ମୁଁ ଯାଉଛି।
ଦିଦି, ଦିଦି,
ଦିଦି ଆସେ ରହ। ଏଇଠି ଆଇଲା ଆଇଲା।
ଜଲ୍ଦି ଜଲ୍ଦି ଜଲ୍ଦି।
ଦିଦି, ଏ ମାମା ମାମା ହେଲା।
ଛାଡ଼ିଦେ, ଛାଡ଼ି ଦିଅ।
କଣ ଜୋରେ ବାବା ପାଇଁ।
ଆଉ ଟିକେ।
ହଁ, ଖେଳ ହେଲା। ବହୁତ ଦିନ ହେଲା, ଦୁଇଥର ଆମେ ଯାଇଥିଲୁ, ଫେରିକି ଯାଇଥିଲୁ। କାମ ହେଉଥିଲା, ଏଇଟା କାମ ହେଉଥିଲା। ଆଉ ଖସିଲେ ପଡ଼ିବୁନି, ସେ ବାଲି ଅଛି। ଦେଖନ୍ତୁ, ହଁ ରହ। ଦେଖନ୍ତୁ, ଏଠି ସବୁ ବଏଜ୍ ମାନଙ୍କ ପାଇଁ ବାସ୍କେଟବଲ୍ ଖେଳୁଛନ୍ତି। ଏଇଟା ହେଉଛି ଆମର ଇନଫୋ ପାର୍କ। ଦେଖନ୍ତୁ କେମିତି ସୁନ୍ଦର ହେଇଛି। ଦେଖନ୍ତୁ, ଝିଅ ମୋର କେମିତି ଚଢ଼ୁଛି।
ଏତିକି।
ଆଉ ଆସିପାରିବୁନି? ଆଉ
ତଳକୁ ଅଛି, ମୁଁ ଆସିପାରିବିନି।
ତଳକୁ ଗଲେ ଏଇ ପର୍ଯ୍ୟନ୍ତ ଆସିକି ପୁଣି ବୁଲିବାକୁ ପୁଣି ଓହ୍ଲେଇବୁ। ଇଏ ତା ପଛରେ ଠିଆ ହେଉଛି, ଦେଖ, ଇଏ ତା ପଛରେ ଅଛି। ଏ ରହ ଟିକେ ରହ, ତୁ ଜବରଦସ୍ତି କହୁଛୁ, ପଡ଼ିବ ପୁଣି, ଜାଣିପାରୁନୁ? ଆଉ ଯେତିକି ଚଢ଼ି ଚଢ଼ି, ସେ ଆଉଥରେ ପୁଣି ଚଢ଼ିବ। ଆଉ ସାହସ କରିପାରୁନି ଆଉ।